ମୋହନ ମାଝୀ କହୁଛନ୍ତି ଏଥର ନୂଆ ପ୍ରକାର ରଥଯାତ୍ରା ହେବ।
ସିଏ ଗୋଟା ବେକାର ଭାଷଣ ଦେଉଛି। ରଥଯାତ୍ରା ନୂଆ ତେମେ କ'ଣ କରିବେ? ତେମେ କେତେ ଦିନର ଲୋକ? କି ମୁଖ୍ୟମନ୍ତ୍ରୀ ତମେ ଜଗନ୍ନାଥଙ୍କୁ କ'ଣ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଛ? ଗୋଟେ ନୂଆ ପ୍ରକାର କ'ଣ ରଥ ଚାଲିବ? ହଜାର ହଜାର ବର୍ଷ ହେଲା ରଥ ଚାଲିଛି। ସବୁ ବର୍ଷ ଆମେ ଯାଇ, ମୁଁ ତ ଭିଡ଼ିଲାଣି 70 ବର୍ଷ ହେଲା। ତେମେ କ'ଣ ବୁଲେଇବ ଭାବରେ କୁହ? ହେ ଜଗନ୍ନାଥ, ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଠିକ୍ ସମୟରେ ପହଣ୍ଡି ହଉ, ଠିକ୍ ସମୟରେ ରଥ ଭିଡ଼ା ହଉ, ଠିକ୍ ସମୟରେ ଲୋକ ଦର୍ଶନ କରନ୍ତୁ, ଡାକ। ଆଉ ନୂଆ ପ୍ରକାର ଭାରି ପ୍ରକାର କଲା ବାଲା ଇଏ ଜଗନ୍ନାଥଙ୍କୁ ରଥ ପ୍ରକାର କରିବ ଇଏ।
ଆପଣ ଟ୍ରେନରେ ବିନା ଟିକେଟରେ କାହିଁକି?
ମୁଁ ସବୁବେଳେ ଆଜି ବି ମାନେ ଏବେ ବି ଯାଉଛି। ମୋ ଘର ଜଟଣୀ, ମୋ ଭାଇମାନେ ସବୁ ରେଲୱେ କର୍ମଚାରୀ। ଆଉ ଆମ ଜାଗାରେ ହେଇଛି ରେଳ ଷ୍ଟେସନ ଷ୍ଟପେଜ, ତେଣୁ ଆମର ଅଧିକାର ଅଛି ରେଳରେ।
ଟିଟି ଧରନ୍ତୁନି?
ଟିଟି ଧରନ୍ତିନି, ସେ ଓଲଟ ଜଳଖିଆ ଚା ଆଣିକି ଦିଅନ୍ତି।
ଜଟଣୀ ବୋଲି କ'ଣ ଫୁଟାଣି ଦେଖେଇବ?
ଆଉ କି କଥା ଏ! ସାରା ଇଣ୍ଡିଆରେ ଯେତେ ଡିଭିଜନ ଅଛି, Khordha division Jatani second highest income କେମିତି ହେଉଛି? ଏ ଟ୍ରେନରେ ଯେଉଁ ଏକ୍ସପ୍ରେସ୍ ପାସେଞ୍ଜର ଏଥିରେ ଲାଭ ହୁଏନି। ଏଇଟା ହେଉଛି ସେବା, ଗୁଡ୍ସ, କୋଇଲା, ଲୁହାପଥର, ଅଭ୍ର, ମାଙ୍ଗାନିଜ, ଅନ୍ୟାନ୍ୟ ଜିନିଷ ଯେଉଁ ଗୁଡ୍ସରେ ବୁହା ହୁଏ, ସେଥିରେ ପଇସା ଆସେ ରେଲୱେର। ଇଏ ହେଉଛି ଆମର ଡିଭିଜନ, ସାରା ଇଣ୍ଡିଆରେ second highest income Khordha division.